ହାଏ ଗାଇସ୍, ନମସ୍କାର। ଆମେ ବର୍ତ୍ତମାନ ବାହାରିଲୁ ସାର୍ଙ୍କ ଘରକୁ। ମୋ ସାଙ୍ଗରେ ଯାଉଛନ୍ତି ଅଧିକାରୀ ସାର୍। ଅଧିକାରୀ ସାର୍ ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। ଦେଖନ୍ତୁ ଅଧିକାରୀ ସାର୍ଙ୍କୁ, ଅଧିକାରୀ ସାର୍ ଡ୍ରାଇଭିଂ କରୁଛନ୍ତି। ଆମେ ବର୍ତ୍ତମାନ ଶୈଳେଶ ବିହାର ଯାଉଛୁ। ଇଏ ହେଲା ଏୟାରପୋର୍ଟ ଟୁ ଆଚାର୍ଯ୍ୟ ବିହାର ରୋଡ଼। ଇଏ ହେଲା ଆଚାର୍ଯ୍ୟ ବିହାର ଛକ ରାଇଟ୍। ଆମେ ବର୍ତ୍ତମାନ ସିଧା ଯିବା। ଏଇଟା ଆଚାର୍ଯ୍ୟ ବିହାର ବ୍ରିଜ୍। ଇଏ ହେଲା ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆଚାର୍ଯ୍ୟ ବିହାର। ଇଏ ହେଉଛି ମତ୍ସ୍ୟକନ୍ୟା, ଆମ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଗକୁ ଅଛି ଆପୋଲୋ ହସ୍ପିଟାଲ। ଏଇଟା ହେଲା ଆପୋଲୋ ହସ୍ପିଟାଲ ଆଉଟ୍ ଗେଟ୍। ଏଇଟା ହେଲା ଇନ୍ ଗେଟ୍। ଏଇଟା ଆମର ଷ୍ଟେଟ୍ ଦେଖାଯାଉଛି ସୈନିକ ସ୍କୁଲ। ଆଚାର୍ଯ୍ୟ ବିହାରର 1 କିଲୋମିଟର ଆଗକୁ ଗଲେ ସୈନିକ ସ୍କୁଲ। ଏ ରୋଡ଼ଟା ପଡ଼ୁଛି ଆମ ନାଲକୋ ଛକ। ଆଗକୁ ନାଲକୋ ଛକ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ନାଲକୋ ଛକ ଟ୍ରାଫିକ୍। ନାଲକୋ ଛକରୁ ଆମେ ରାଇଟ୍ ସାଇଡ଼୍ ଯିବା ଶୈଳେଶ ବିହାର। ରାଇଟ୍ ସାଇଡ଼୍ ଗଲେ ଆମେ ରାଇଟ୍ ସାଇଡ଼୍ରେ ଆମର ପଡ଼ିବ ରେଳ ସଦନ। ଏଇ ଯେଉଁ ଘରଟି ଦେଖାହେଉଛି ରେଳ ସଦନ। ଇଏ ହେଲା ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ଲେଫ୍ଟ ସାଇଡ଼୍। ଇଏ ହେଇଗଲା ଡମଣା ଛକ। ଡମଣା ଛକରୁ ଆମେ ଲେଫ୍ଟ ଯିବା। ଲେଫ୍ଟ ଗଲେ ଶୈଳେଶ ବିହାର। ଦେଖନ୍ତୁ, ମୋ ବସ୍ ଚାଲିଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟଲୱାର୍ଟ ପ୍ରୋଜେକ୍ଟେଡ଼ ପ୍ରାଇଭେଟ୍ ଲିମିଟେଡ଼୍, ଆମ MD ସାର୍ଙ୍କ ଘର ପାଖରେ। ଲେଫ୍ଟ ସାଇଡ଼୍ ଘରଟି MD ସାର୍ଙ୍କର।
ହଉ, ଆସନ୍ତୁ। କ'ଣ ମଟନ୍ ହବାର ଥିଲା? କୋଉଠି ହବ?
ଡ୍ରାଇଭର।
ଚାଲନା ଦେଖେଇଦେବା।
ସିକନ୍ଦର ଭାଇ ଆସିଗଲେଣି। ଭାଇ ପରା ଆମର ସିକନ୍ଦର ଭାଇ ଆସିଗଲେଣି। ଏଇଠି ତ ରେଡି ହେଇଯାଇ ସବୁ।
ତମେ ସବୁ ରେଡ଼ି କରିଦେଇଛ?
ସବୁ ମସଲା ବଟା।
ଆଉ ମୁଁ ମସଲା ସବୁ ନେଇଯାଇଛି ବା।
ହେଁ?
ମତେ କହିଲା ସବୁ ନେଇକି ଆସିବେ, ମୁଁ ନେଇ ସବୁ।
କଣ ଆଣିଛ ମସଲା?
ସବୁ ଅଲ୍ ମସଲା।
ଆମେ ତ ପିଆଜ ରସୁଣ
ସବୁ ସବୁ ସବୁ, କିଛି ବାକି ନାହିଁ।
ଆମେ ଏବେ ମଟନ୍ ଷ୍ଟାର୍ଟ
ହେଲା।
ଦେଖନ୍ତୁ, ଚୁଲା ଲାଗିଗଲା। ଚୁଲା ଉପରେ ହାଣ୍ଡି ବସିଲା। ମଟନ୍ ପ୍ରାୟ 8-9 କିଲୋ ରୋଷେଇ ହେଲା ଭଳି ରୋଷେଇ ହେବ। 8-9 କିଲୋ ହେବ ଆଉ ରୋଷେଇ। ଆଉ ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ଗରମ ହେଲା ପରେ କିଛି ଗୋଟା ଗରମ ମସଲା, କିଛି ଗୋଟା ଗରମ ମସଲା, ପିଆଜ ପଡ଼ିଲା। ପିଆଜ ଭଲକି ଭଜା ହେଲା। ଯେତେବେଳେ ବ୍ରାଉନ୍ ହେଇଯିବ, ଏ ସାଇଡ଼୍ରେ ଆଳୁ, ମଟନ୍ ଆଳୁ ପଡ଼ିବ ବୋଲି ଆଳୁ ଭଜା ହେଉଛି। ପିଆଜ ଯେତେବେଳେ ବ୍ରାଉନ୍ ହେଇଯିବ, ସେତେବେଳେ ଅଦା ରସୁଣ ପେଷ୍ଟ ଦେବା। ଏଇ ଅଦା ରସୁଣ ପେଷ୍ଟ ଦିଆହେଲା। ଅଦା ରସୁଣ ପେଷ୍ଟ ଦେଲା ପରେ ଟିକେ ତାକୁ ଘଣ୍ଟା ହେବ। ଘଣ୍ଟା ହେଲା ପରେ ଅନ୍ୟାନ୍ୟ ମସଲା, ଜିରା, ଧନିଆ, କିଚେନ୍ କିଙ୍ଗ, ମିଟ୍ ମସଲା, ସବୁ ମସଲା, ହଳଦୀ, ଲୁଣ, ସବୁ ମସଲା ଦିଆହେବ। ମସଲା ଦେଇ ଘଣ୍ଟା ହେବ। କରି ପାଉଡ଼ର ଟିକେ ପଡ଼ିଲା, କାଶ୍ମୀର ଚିଲି ପଡ଼ିଲା, ଚିକେନ୍ ମସଲା ଟିକେ ପଡ଼ିଲା, ଇଏ ମିଟ୍ ମସଲା ପଡ଼ିଲା।
ତାପରେ ଟିକେ ଘଣ୍ଟା ହେବ। ଘଣ୍ଟା ହେଲା ପରେ ମଟନ୍ ପଡ଼ିଲା। ମଟନ୍ ପଡ଼ି ଭଲସେ ଘଣ୍ଟା ହେଲା। ଘଣ୍ଟା ହେଲା ପରେ ଦେଖନ୍ତୁ, ମଟନ୍ର କେମିତି ଗ୍ରେଭି ହେଇଗଲାଣି। ମଟନ୍ ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ଫୁଟେଇବା। ଫୁଟେଇବା ପରେ ଟମାଟୋ ପ୍ୟୁରି ଦେବା। ଲାଷ୍ଟକୁ ଟମାଟୋ ପ୍ୟୁରି ଦେଇ, ଟମାଟୋ ପ୍ୟୁରି ଦିଆହେଲା। ଟମାଟୋ ହେଲା ପରେ ମଟନ୍ ଆମର ପୁରା ରେଡ଼ି। ଉପରେ ଡାଲଚିନି ଛିଞ୍ଚି ଦେବା, ଧନିଆ ପତ୍ର ଟିକେ ଦେଇ ଗାର୍ନିସିଂ କରି ଦେଇଦେବା। ମଟନ୍ ସରିବା ପରେ ସାରଙ୍କ।